ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। 7 ଡିସେମ୍ବରରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ କେତେ ଜଣ ୟୁକେରୁ ଫେରିଛନ୍ତି, ସେ ସଂକ୍ରାନ୍ତୀୟ ବିଶଦ ତାଲିକା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଗତ 14 ଦିନରେ 43 ଜଣ ଓଡ଼ିଶା ଫେରିଛନ୍ତି। ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ ସବୁଠାରୁ ଅଧିକ ଭୁବନେଶ୍ୱରରୁ ଅଛନ୍ତି। ଭୁବନେଶ୍ୱରକୁ ବ୍ରିଟେନରୁ ଫେରିଛନ୍ତି 21 ଜଣ। ସେଭଳି ଖୋର୍ଦ୍ଧାକୁ ଜଣେ ଏବଂ କଟକକୁ 5 ଜଣ ବ୍ୟକ୍ତି ଫେରିଛନ୍ତି। କୋରାପୁଟ, ବ୍ରହ୍ମପୁରକୁ 3 ଜଣ ଲେଖାଏଁ ଫେରିଥିବା ସୂଚନା ଦିଆଯାଇଛି। ନୟାଗଡ଼, ନବରଙ୍ଗପୁରକୁ ମଧ୍ୟ 2 ଜଣ ଲେଖାଏଁ ବ୍ରିଟେନରୁ ଫେରିଛନ୍ତି। ଯାଜପୁର, ରାଜଗାଙ୍ଗପୁର ଏବଂ ସମ୍ବଲପୁରକୁ ଜଣେ ଲେଖାଏଁ ଫେରିଛନ୍ତି। ଜଗତସିଂହପୁର, ସାକ୍ଷୀଗୋପାଳକୁ ମଧ୍ୟ ଜଣେ ଲେଖାଏଁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏ ବାବଦରେ ବିଶଦ ତଥ୍ୟ ଦିଆଯାଇଛି। ସେମାନଙ୍କର ବିସ୍ତୃତ ତଥ୍ୟ ଏବଂ ସେମାନଙ୍କର ଠିକଣା ବାବଦରେ ଉପସ୍ଥାପନ କରାଯାଇଛି। ଡିସେମ୍ବର 7ରୁ ଏମାନେ ଓଡ଼ିଶା ଫେରିଛନ୍ତି। ଏହି 43 ଜଣଙ୍କର ତାଲିକା ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓ ମାନଙ୍କୁ ଦିଆଯାଇଛି ଏବଂ କୁହାଯାଇଛି ଏମାନଙ୍କ ଉପରେ ନଜର ରଖିବା ପାଇଁ, ସର୍ଭେଲାନ୍ସ ଏମାନଙ୍କ ଉପରେ ରଖିବା ପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି। 7/12ରୁ ଯେଉଁମାନେ ୟୁକେରୁ ଫେରିଛନ୍ତି, ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରଥମେ ଦିଲ୍ଲୀରୁ ଯେଉଁ ତାଲିକା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ମୁଖ୍ୟ ଶାସନ ସଚିବଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏହି ତାଲିକାକୁ ପଠାଇ ଦିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଜିଲ୍ଲା ସ୍ତରକୁ ପଠାଇଛି। ଯେଉଁମାନେ ୟୁକେରୁ ଫେରିଛନ୍ତି, ସେମାନଙ୍କ ଉପରେ ନଜର ରଖିବେ। ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ସେଥିରେ ସଂକ୍ରମଣର ମାତ୍ରା, ସଂକ୍ରମଣ ଯଥେଷ୍ଟ ଅଧିକ ବେଗରେ ବ୍ୟାପୁଛି। ପାଖାପାଖି 50% ଅଧିକ ବେଗରେ ବ୍ୟାପୁଥିବା ସୂଚନା ଗୁଡ଼ିକ ଅନେକ ଗୁଡ଼ିଏ ଗଣମାଧ୍ୟମରେ ସାମ୍ନାକୁ ଆସୁଛି ବା ଯେଉଁ ଷ୍ଟଡି ପ୍ରାଥମିକ ସ୍ତରରେ କରାଯାଇଛି, ସେ ତଥ୍ୟ ସାମ୍ନାକୁ ଆସୁଛି। ଆଉ ୟୁକେରୁ ଯେଉଁ 43 ଜଣ ଫେରିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି। ସେମାନଙ୍କର ସିମ୍ପଟମ୍ କିଛି ରହିଛି କି, ସେମାନେ ସଙ୍ଗରୋଧରେ ଅଛନ୍ତି କି ନାହିଁ, ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି ସେ ଗାଇଡଲାଇନ୍ର ଅନୁପାଳନ ସେମାନେ କରିଛନ୍ତି କି ନାହିଁ, ଯଦି ସିମ୍ପଟମ୍ସ ଅଛି ସେମାନଙ୍କଠାରୁ ନମୁନା ସଂଗ୍ରହ କରି ଆରଟିପିସିଆର ଟେଷ୍ଟ କରିବା ଉପରେ ଜୋର ଦିଆଯାଉଛି। ଏବଂ ଯଦି କେହି ପଜିଟିଭ ଚିହ୍ନଟ ହେଉଛନ୍ତି, ଯେମିତି ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କର ନମୁନାକୁ ବର୍ତ୍ତମାନ ପୁନେ ପଠାଯାଇଛି, ଯେଉଁଥିରେ ଜଣାପଡ଼ିବ, ଯେତେବେଳେ ଅଧିକା ଷ୍ଟଡି କରାଯିବ, ତା ଉପରେ ଅନୁଧ୍ୟାନ କରାଯିବ, ସେତେବେଳେ ଜଣାପଡ଼ିବ ଯେ ୟୁକେର ଯେଉଁ ଷ୍ଟ୍ରେନ୍ ରହିଛି ଭାଇରସର, ସେଇ ଷ୍ଟ୍ରେନ୍ ଓଡ଼ିଶାକୁ ଆସିଛି କି ନାହିଁ। ଏହି ଅବଧିରେ 7 ଡିସେମ୍ବରରୁ ବର୍ତ୍ତମାନ ସୁଦ୍ଧା ପୁରା ଦିଲ୍ଲୀକୁ ଯେଉଁ ପୁରା ଭାରତକୁ ଫେରିଛନ୍ତି 3445 ଜଣ ପାସେଞ୍ଜର। ଅର୍ଥାତ୍ ୟୁକେରେ ଥିବା 3445 ଜଣ ବ୍ୟକ୍ତି 7 ଡିସେମ୍ବରରୁ ବର୍ତ୍ତମାନ ସୁଦ୍ଧା ଭାରତକୁ ଫେରିଛନ୍ତି ଏବଂ ସେମାନଙ୍କ ଉପରେ ବିଭିନ୍ନ ରାଜ୍ୟରେ ନଜର ରଖାଯାଇଛି। ଓଡ଼ିଶାକୁ 43 ଜଣ ଆସିଛନ୍ତି ଏବଂ ସର୍ବାଧିକ ଭୁବନେଶ୍ୱରରୁ ଅଛନ୍ତି ଏବଂ ଭୁବନେଶ୍ୱରକୁ ଯେଉଁ ଲୋକମାନେ ପହଞ୍ଚିଛନ୍ତି ସର୍ବାଧିକ ହେଉଛନ୍ତି 21 ଜଣ ଏବଂ ସେମାନଙ୍କ ଉପରେ ବିଏମ୍ସି ପକ୍ଷରୁ ନଜର ରଖାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ତ ଇଏ ହେଉଛି ଗୋଟିଏ ବଡ଼ ଦିଗ, ଯେଉଁ ଦିଗ ଉପରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ ଦୃଷ୍ଟି ରଖିଛି ଏବଂ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କ ଶରୀରରେ ବ୍ରିଟେନ ଭୂତାଣୁ ଆସିଛି କି ନାହିଁ ସେ ବାବଦରେ ଅନୁଧ୍ୟାନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି।